ଭାଜପା ମହିଳା ନେତ୍ରୀ ତଥା ଅଭିନେତ୍ରୀ ସୋନାଲି ଫୋଗଟଙ୍କ ମୃତ୍ୟୁ ରହସ୍ୟ ଉପରୁ ଉଠିଲା ପରଦା। ଯାହାକୁ ପ୍ରଥମେ ଆତ୍ମହତ୍ୟାର ରୂପ ଦିଆଯାଉଥିଲା, ଏବେ ତାହା ବଦଳି ଯାଇଛି ହତ୍ୟାକାଣ୍ଡରେ। ସୋନାଲିଙ୍କ ହତ୍ୟାକାରୀ ଗିରଫ ହେବା ପରେ ଏବେ ଅଭିଯୁକ୍ତ ମାନିଛି କେମିତି ହୋଇଥିଲା ସୋନାଲିଙ୍କ ମୃତ୍ୟୁ। ଅଭିଯୁକ୍ତ ଜଣକ କହିଛି କି ତାଙ୍କୁ 1.5 ଗ୍ରାମର ଏମ୍ଡିଏମ୍ଏ ଡ୍ରଗ୍ ଦିଆଯାଇଥିଲା। କିନ୍ତୁ ପ୍ରଶ୍ନ ଉଠୁଛି କି ଏମ୍ଡିଏମ୍ଏର ଡ୍ରଗ୍ସ ପ୍ରକୃତରେ କ'ଣ, ଆଉ ଏହା ଦ୍ୱାରା କ'ଣ କାହାର ମୃତ୍ୟୁ ହୋଇପାରେ? ଏହା କେତେ ବିପଜ୍ଜନକ ଓ କେମିତି ସୋନାଲିଙ୍କ ଜୀବନ ନେଲା ଏହି ଡ୍ରଗ୍ସ, ଆସନ୍ତୁ ଜାଣିବା। କୌଣସି ସେଲିବ୍ରିଟିଙ୍କୁ ଏମ୍ଡିଏମ୍ଏ ଡ୍ରଗ୍ ଦେବା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ବି ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ମଧ୍ୟ ଏହି ଡ୍ରଗ୍ ଦିଆଯାଇଥିବା କଥା ସାମ୍ନାକୁ ଆସିଥିଲା। ଏହାଛଡ଼ା ଏହି ଡ୍ରଗ୍କୁ ବହୁତ ଥର ଜବତ ମଧ୍ୟ କରାଯାଇଛି। ପ୍ରଥମେ ଜାଣିବା ଏହି ଡ୍ରଗ୍ ସମ୍ପର୍କରେ। ଏହାର ପୁରା ନାଁ ହେଉଛି 3,4-ମେଥିଲିନୋଡିଓକ୍ସି ମେଥାଏଫେଟାମାଇନ୍। ଏହାକୁ ଅନ୍ୟ ନାମରେ ବି ଲୋକେ ଜାଣନ୍ତି, ଯେମିତିକି ମୋଲି, ଏକ୍ସଟେସି। ଏହାକୁ ନେବା ପରେ 35ରୁ 45 ମିନିଟ୍ ମଧ୍ୟରେ ମଣିଷ ଉପରେ ଏହାର ପ୍ରଭାବ ଆରମ୍ଭ ହୋଇଥାଏ। ଏହା ଟାବଲେଟ୍ କିମ୍ବା କ୍ୟାପସୁଲ ରୂପରେ ନିଆଯାଏ। କୌଣସି ବି ବ୍ୟକ୍ତି ଏହାକୁ କେତେ ମାତ୍ରାରେ ନିଅନ୍ତି, ଏହା ଗୁରୁତ୍ୱପୂର୍ଣ୍ଣ। ଆଉ ଲମ୍ବା ସମୟ ଧରି ଏହାକୁ ନେବା ଦ୍ୱାରା ଲୋକେ ଅଭ୍ୟାସରେ ପଡ଼ିଯାଆନ୍ତି। ଏକ ରିପୋର୍ଟ ଅନୁସାରେ ଏହି ଡ୍ରଗ୍ ଏକ ପ୍ରକାରର ଷ୍ଟିମୁଲେଟ୍, ଯାହା ମଣିଷର ମୁଡ୍କୁ ବଦଳାଇଥାଏ। ପୁଣି କେମିକାଲ ବ୍ରେନ୍ରୁ ଝରୁଥିବା କେତେ ପ୍ରକାରର ହରମୋନକୁ ବଢ଼ାଇଥାଏ, ଯାହାଫଳରେ ମଣିଷ ମଧ୍ୟରେ ଏମିତି କିଛି ପରିବର୍ତ୍ତନ ଆସେ ଆଉ ତାକୁ ସୁଖ ଅନୁଭବ ହୁଏ। କିନ୍ତୁ ପ୍ରଭାବ ସରିବା ପରେ ଏହାର ଅନେକ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନଜର ଆସିଥାଏ। ଏମ୍ଡିଏମ୍ଏ ଏକ ସାଇକୋ ଆକ୍ଟିଭ କମ୍ପାଉଣ୍ଡ, ଯାହାକୁ ନେବା ପରେ ମଣିଷକୁ ଭାରି ଫୁର୍ତ୍ତି ଲାଗେ, ଏନର୍ଜେଟିକ୍ ଅନୁଭବ କରେ, ଅଧିକ କଥା କହିବାକୁ ଭଲ ଲାଗେ। ଶରୀରରେ ଥିବା କ୍ଳାନ୍ତି ବିଲକୁଲ ଗାୟବ ହୋଇଯାଏ, କିନ୍ତୁ ଭାବିବାର ଚିନ୍ତାଧାରା ବି ବଦଳିବାରେ ଲାଗେ। ତା ସହିତ ବ୍ଲଡ ପ୍ରେସରକୁ ବଢ଼ାଇବା ସହିତ ହାର୍ଟବିଟ୍କୁ ବି ବଢ଼ାଇଥାଏ। ଏ ଡ୍ରଗ୍ର ପ୍ରଭାବ ବ୍ରେନ୍ ଉପରେ ଏମିତି ପଡ଼ିଥାଏ ଯେ ସେ କ'ଣ କହୁଛି ନିଜେ ବି ଜାଣିପାରେନି, ଯେମିତି ପୁରା ନିଶାର କବଳରେ ଥାଏ। ସାଧାରଣ ଭାଷାରେ କୁହାଯିବ କି ତାଙ୍କର ବୁଝିବା ଭାବିବାର କ୍ଷମତା କମି କମି ଯାଇଥାଏ। ଲମ୍ବା ସମୟ ଯାଏଁ ଏହି ଡ୍ରଗ୍ ନେବା ଦ୍ୱାରା ଲିଭର, କିଡନୀ ଓ ହାର୍ଟ ଫେଲ୍ ଭଳି ସମସ୍ୟା ଉପୁଜିପାରେ। ଏଥିପାଇଁ ଏହା ଶରୀରର ଅନ୍ୟ ଭାଗ ଉପରେ ବି ନିଜର ପ୍ରଭାବ ଛାଡ଼ି ଦେଇଥାଏ, ଯାହାଫଳରେ ରୋଗୀର ମୃତ୍ୟୁ ବି ହୋଇପାରେ। ଏ ଡ୍ରଗ୍ର ପ୍ରଭାବ ସାଧାରଣତଃ 3ରୁ 6 ଘଣ୍ଟା ଯାଏଁ ରହିଥାଏ। କିଛି ଲୋକଙ୍କ ମଧ୍ୟରେ ଆହୁରି ବି ଲମ୍ବା ସମୟ ଯାଏଁ ରହିପାରେ। ଡ୍ରଗ୍ର ପ୍ରଭାବ ପରେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ପାଖାପାଖି ଗୋଟେ ସପ୍ତାହ ଯାଏଁ ରହିଥିବାର ଦେଖିବାକୁ ମିଳେ, ଯାହାକୁ ଆପଣ ଡିପ୍ରେସନ, ଡ୍ରଗ୍ ପୁଣି ନେବାର ପାଗଳାମି, ନିଦ ନ ହେବା, ବିରକ୍ତ ଲାଗିବା, କୌଣସି କଥା ଉପରେ ବା କୌଣସି ଜିନିଷ ଉପରେ ଧ୍ୟାନ ରହେ ନାହିଁ। ତେଣୁ ଏହି ଡ୍ରଗ୍ ଘଟଣା ଜଣାପଡ଼ିବା ପରେ ସୋନାଲି ଫୋଗଟଙ୍କ ମୃତ୍ୟୁ ଆଦୌ ସ୍ୱାଭାବିକ ନୁହେଁ ଏବଂ ତାଙ୍କୁ ହାର୍ଟ ଆଟାକ୍ ହୋଇନାହିଁ ବୋଲି ପରିବାର ଲୋକେ ଦାବି କରିଛନ୍ତି। କାରଣ ସୋନାଲିଙ୍କ ମୃତ୍ୟୁକୁ ହାର୍ଟ ଆଟାକ୍ର ନାମ ଦିଆଯାଇଛି। ସେମାନଙ୍କର କହିବା କଥା କି ସୋନାଲିଙ୍କୁ ହତ୍ୟା କରାଯାଇଛି। ସେଥିଲାଗି ପୁରା ପରିବାର ଘଟଣାର ସିବିଆଇ ଯାଞ୍ଚ ପାଇଁ ଦାବି କରିଛନ୍ତି। ଗୋଆରେ ହୋଇଥିବା ପୋଷ୍ଟମର୍ଟମ ଉପରେ ବି ସେମାନଙ୍କର ଭରସା ନାହିଁ। ସନ୍ଦେହ ଥିବାରୁ ଆଉ ଥରେ ଏମ୍ସରେ ପୋଷ୍ଟମର୍ଟମ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଏପଟେ ଅଭିନେତ୍ରୀ ତଥା ବିଜେପି ନେତ୍ରୀ ସୋନାଲି ଫୋଗଟଙ୍କ ମୃତ୍ୟୁ ମାମଲାରେ ଗୋଆ ପୋଲିସକୁ ମିଳିଛି ବଡ଼ ସଫଳତା। ସୋନାଲିଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ମିଳିଛି ବଡ଼ ତଥ୍ୟ। ଗୋଆ ପୋଲିସଙ୍କ କହିବା ଅନୁଯାୟୀ ସୋନାଲିଙ୍କୁ 22 ଅଗଷ୍ଟ ରାତି ପାର୍ଟିରେ ଜବରଦସ୍ତ ଡ୍ରଗ୍ ଦିଆଯାଇଥିଲା। ଏହାପରେ ତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଥିଲା। 23 ଅଗଷ୍ଟ ସକାଳ 4ଟା 30ରେ ସେ ନିଜ କଣ୍ଟ୍ରୋଲରେ ନଥିଲେ। ସୋନାଲିଙ୍କ ପିଏ ଓ ତାଙ୍କ ବନ୍ଧୁ ସୁଖବିନ୍ଦର ତାଙ୍କୁ ଟଏଲେଟ୍ ଭିତରକୁ ନେଇଯାଇଥିଲେ। ସେଠାରେ ଉଭୟ 2 ଘଣ୍ଟା ଯାଏଁ ରହିଥିଲେ। ତେବେ ସେମାନେ କହିନଥିଲେ ଯେ ଟଏଲେଟ୍କୁ ସେମାନେ କ'ଣ ପାଇଁ ନେଇଥିଲେ ଓ ସେଠାରେ କ'ଣ କରିଥିଲେ। ସିସିଟିଭି ଆଧାରରେ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଅବଶ୍ୟ ପରିବାର ଲୋକଙ୍କ ଜିଦ୍ ଯୋଗୁଁ ଏହି ମାମଲାରେ ଏଫଆଇଆର୍ ଗ୍ରହଣ କରାଯାଇଥିଲା। ତାପରେ ପୋଷ୍ଟମର୍ଟମ କରାଯାଇଥିଲା। ପୋଷ୍ଟମର୍ଟମରେ ଶରୀରରେ କେତେକ ସ୍ଥାନରେ ଆଘାତ ଚିହ୍ନ ଥିବା ଦେଖିବାକୁ ମିଳିଛି। ଫଳରେ ଗୋଆ ପୋଲିସ ଉଭୟଙ୍କୁ ହତ୍ୟା ମାମଲାରେ ଗିରଫ କରିଛି। କାରଣ ସୋନାଲି ତାଙ୍କ ମାଙ୍କୁ ଫୋନ୍ କରି କହିଥିଲେ ଯେ ତାଙ୍କ ଖାଦ୍ୟରେ କିଛି ମିଶା ଯାଇଥିବା ସେ ଅନୁଭବ କରୁଛନ୍ତି। ଏଥିସହିତ ସୋନାଲିଙ୍କ ଭାଇ କହିଥିଲେ ଯେ ତାଙ୍କ ପିଏ ବହୁତ ପୂର୍ବରୁ ତାଙ୍କୁ ଦୁଷ୍କର୍ମ କରିଥିଲେ, ତାଙ୍କ ଭିଡିଓ ତିଆରି କରି ବ୍ଲାକମେଲ କରୁଥିଲେ। ସୋନାଲିଙ୍କ ଭାଇ ପିଏଙ୍କ ବିରୋଧରେ ମାମଲା ଦାଖଲ କରିବାକୁ ଦାବି କରିଛନ୍ତି। ସେପଟେ ଗୋଆ ପୋଲିସ ଘଟଣା ଘଟିଥିବା କର୍ଲି କ୍ଲବର ମାଲିକଙ୍କୁ ଗିରଫ କରିଛି। ତାଙ୍କ ସହ ଜଣେ ଡ୍ରଗ୍ ବେପାରୀଙ୍କୁ ମଧ୍ୟ ଗିରଫ କରିଛି। ଏବେ ଦେଖିବାର କଥା, ସୋନାଲିଙ୍କ ମୃତ୍ୟୁ ପଛର ରହସ୍ୟ ସମ୍ପୂର୍ଣ୍ଣ ଭାବରେ କେବେ ଫିଟୁଛି। Bureau report, K News Odisha.